ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯେ ଡାକିଛନ୍ତି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ଗ୍ରାମରେ ରହୁଥିବା ରୁଦ୍ରକ୍ଷ ସାହୁ। ତେବେ ଆସନ୍ତୁ ଦେଖିବା ରୁଦ୍ର ଭାଇ ଆପଣଙ୍କ ପାଇଁ କ'ଣ ରଖିଛନ୍ତି, ମୋତେ କ'ଣ ଚଖାଉଛନ୍ତି, ଆପଣ କ'ଣ ଦେଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସବୁଠି କରୋନାର ଭୟ। ଆପଣ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି ବା ଘରୁ ବାହାରକୁ ଯାଉଛନ୍ତି, ହାତକୁ ବାରମ୍ବାର ସାନିଟାଇଜ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯାହା ହଉ ରୁଦ୍ର ଭାଇ, ଆପଣ ଆମକୁ ସାନିଟାଇଜର ଦେଲେ, ମୁଁ ଆପଣଙ୍କୁ A1 Hinduja ତରଫରୁ ଗୋଟେ ଛୋଟ ମାସ୍କ।
Thank you.
ଦର୍ଶକ ବନ୍ଧୁ, ଯେମିତି ଓଡ଼ିଆ ଘରେ ଗୋଟେ ପ୍ରଥା ରହିଛି, ବନ୍ଧୁ ବା ଅତିଥି ଘରକୁ ଆସିଲେ କିଛି ନା କିଛି ଉପହାର ସାଙ୍ଗରେ ଆଣିକି ଆସିବେ, ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ରୁଦ୍ର ଭାଇ ଆପଣଙ୍କ ପାଇଁ କ'ଣ ରଖିଛନ୍ତି, ମୋତେ କ'ଣ ଚଖୁଛନ୍ତି, ଆପଣ କ'ଣ ଦେଖାଉଛନ୍ତି।
Welcome.
Hello, high, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କରୋନା ମହାମାରୀ ସମୟ ଦେଖି ରଖି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳ ଯେ ଅତିଥି ଅଛନ୍ତି, ଆଜି ଆପଣଙ୍କୁ ଯିଏ ବଢ଼ିଆ ଆଇଟମ୍ ଗୋଟେ କରିକି ଦେଖିବାକୁ ଯାଉଛନ୍ତି, ଢେଙ୍କାନାଳର ବଳଦିଆ ବନ୍ଧରେ ରହୁଥିବା ରୁଦ୍ରକ୍ଷ ଭାଇ। ତେବେ ରୁଦ୍ରକ୍ଷ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ମୋ ଢେଙ୍କାନାଳ ହାଣ୍ଡିଶାଳକୁ।
ନମସ୍କାର।
ଆଜିର ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଏଇଟା?
ମାଛ ଆମ୍ବିଳ, ମଟର ପାଣି ଆଉ ହେଉଛି ଅଣ୍ଡା ଟ୍ରୋଷ୍ଟ।
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତିନୋଟି ବଢ଼ିଆ ବଢ଼ିଆ ଆଇଟମ୍ ରଖିଛନ୍ତି, ମାଛ ଆମ୍ବିଳ, ଅଣ୍ଡା ଟ୍ରୋଷ୍ଟ ଏବଂ ତା ସହିତ ମଟର ପାଣି। ତିନିଟି ଆଇଟମ୍ ପାଇଁ କ'ଣ କ'ଣ ଦରକାର ଆବଶ୍ୟକ ସାମଗ୍ରୀ ଆଗ ଜାଣି ନିଅନ୍ତୁ।
ଫାଷ୍ଟ ମାଛ ନେଇଛି, ଆଉ ସୋରିଷ ତେଲ, ଫୁଟଣ, ପୋଦିନା ପତ୍ର, ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର, ଯଦି ଖାଇବ ରାଗ ରାଗ, ଆଉ ଲୁଣ, ଆଉ ନିଆହେଇଛି ଆମର ତେନ୍ତୁଳି ତା ରସ, ଆଉ ହଳଦୀ, ଲଙ୍କା, ଚାଟ, ମଟର ପାଣି। ମଟର ପାଣି, ମଟର ସିଝା, ତ ସେଥିରେ ଅଧିକା ଟିକେ ପାଣି ରହିବ, ଯେହେତୁ ଆମେ ଏଟାକୁ ପାଣିଟାକୁ ସୁପ୍ ଟାଇପ୍ର ପିଇବା। ସେଥିରେ ଆମର କଞ୍ଚା ପିଆଜ ଆଉ ଭେସୁଙ୍ଗା ପତ୍ର ଆଉ ଜଲଜିରା ଆଉ ରହିବ ଏଥିରେ ଧନିଆ ପତ୍ର। ଆଉ ଗୋଟେ ହେଉଛି ଅଣ୍ଡା ଟ୍ରୋଷ୍ଟ। ଅଣ୍ଡା ଟୋଷ୍ଟରେ ବ୍ରେଡ଼୍ ରହିବ, ଅଣ୍ଡା ରହିବ, ଲୁଣ ରହିବ, ତେଲ ରହିବ। ଗ୍ୟାସ୍ ଅନ୍ କରିବା, ଲାଇଟ୍ ଅନ୍ ମାରିବା। ତ ଲାଇଟ୍ ଅନ୍ ମାରି ସାରିଲା ପରେ ଆମର ବସେଇବା କଡ଼େଇ ତାୱା, ତ ଟିକେ ସିମ୍ କରିଦେବା। ବର୍ତ୍ତମାନ ତାତିଲା, ତ ଆମେ ତେଲ ଢାଳି ଯେତିକି ପରିମାଣ ଆମ ତେଲ ଦରକାର। ତ ତେଲ ଯେତେବେଳେ ତାତିବ, ସେଥିରେ ଆମେ ଫାଷ୍ଟ ଫୁଟଣ ଦେବା, ତାପରେ ଭେସୁଙ୍ଗା ପତ୍ର ଦେବା।
ତ ଏବେ ରୁଦ୍ର ଭାଇ, ତେଲ ତ ଅଲରେଡ଼ି ତାତିଗଲାଣି।
ତ ଫୁଟଣ ଦେବା ଯେତିକି ଆମ ଦରକାର ଫୁଟଣ।
ପାଖାପାଖି ଗୋଟେ ଚାମଚର ଫୁଟଣ ନେଇଛନ୍ତି, ପଞ୍ଚ ଫୁଟଣ।
କାରଣ ଆମର କମ୍ ମାଛ ନେଇଛି ନା, ସେଥିଲାଗି ଯେତିକି ଦରକାର। ତ ସେ ଇଏ ହେଲା, ସେ ଆମେ ଭେସୁଙ୍ଗା ପତ୍ର ପକେଇବା। ତେଲ ତାତିଲା ହେଲା, ତାତିଲା ପରେ ଟିକେ ନାକୁ ମାରିଦେବା ପିଠା ହେରିକା, ଯେହେତୁ ତେଲଟା ତାତିଛି ଲାଗିଯିବ। ଟିକେ ନାକୁ ମରିଆଇଲା ଆସି ଭେସୁଙ୍ଗା ପତ୍ରଟା, ସେଥିରେ ଆମେ କଞ୍ଚା ପିଆଜ କାଟିଛେ, ତାକୁ ପକେଇବା।
ପାଖାପାଖି ଦୁଇଟି କଞ୍ଚା ପିଆଜ ନେଇଛନ୍ତି ଦର୍ଶକ ବନ୍ଧୁ।
ହଁ, ଦୁଇଟି ଦେଢ଼ଟି ଯେତିକି ଦରକାର ଯାହାର, ସେଇ ପରିମାଣରେ ନେବ। ଏବେ ବର୍ତ୍ତମାନ ଭେସୁଙ୍ଗା ପତ୍ର ଜଷ୍ଟ ଟିକେ ହାଲକା ଇଏ ହେଇଗଲା, ଏଥିରେ ପିଆଜ ପକେଇବା, ଯେତିକି ପିଆଜ ଦରକାର। ବାସ୍ନା ବି ଭଲ ଆସିବ ଏଥିରେ। ନେଲା ପରେ ଏଥିରେ ଟିକେ ମାରିଦେବା ପିଠା ହେରିକା।
ମାଛର ଆମ୍ବିଳ ତ ନିହାତି ଭାବରେ ଗୋଟେ ବଢ଼ିଆ ଆଇଟମଟେ ରହିଛି ଏବଂ ଗୋଟେ ଖାଣ୍ଟି ଗାଉଁଲି ଆଇଟମ କହିପାରିବା ରହିଛି। ଆପଣ ଯେତେବେଳେ ଚାହିଁବେ ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଇପାରିବେ, ଆପଣଙ୍କ ପରିବାରଙ୍କ ସହିତ ବନେଇ।
ହାଲକା ଟିକେ ଲୁଣ ଦେବା, ଲୁଣ ଦେଲେ ମେଲ୍ଟ ହେଇଯିବ ବେଗି ପିଆଜଟା।
ଆଚ୍ଛା, ଅଳ୍ପ ଟିକେ ଲୁଣ ଦେବା ପିଆଜକୁ ସିଝିବାରେ ଏବଂ ପିଆଜକୁ ଟିକେ ମସଲା ସହିତ ମିଶିବାରେ ସାହାଯ୍ୟ କରିବ।
ଇଏ ଯେତେବେଳେ ପିଆଜଟା ଟିକେ ନାକୁ
ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ।
ହେଇଯିବ, ତ ତାପରେ ଏଥିରେ ଆମେ କ'ଣ କରିବା ନା ମାଛକୁ ଛାଡ଼ିବା। ମାଛଟା ଭାଜି ହେବ ଯେମିତି ବିନା ମସଲାରେ।
ଆଚ୍ଛା ଦର୍ଶକ ବନ୍ଧୁ, ବିନା ମସଲାରେ ଗୋଟେ ଆମ୍ବିଳ ଆଇଟମ୍, ମାନେ ଗୋଟେ ଖଟାର ଆଇଟମ୍ ରହୁଛି ମାଛକୁ ନେଇକି।
ମାନେ
ତ ନିହାତି ଭାବରେ ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ବର୍ତ୍ତମାନ ପିଆଜ ଯେତିକି ଆମ ଦରକାର ଗ୍ରେଭି ଭାବରେ ହେଇଗଲା। ତ ଆମେ ଏଇନା କଞ୍ଚା ମାଛକୁ ଯେତେ ଛାଡ଼ିବା। ଅଲରେଡ଼ି ଆଗରୁ ଫାଷ୍ଟ ମୁଁ ଧୋଇକି ଆକୁ ରଖିଦେଇଛି।
ଭଲସେ ୟାର କାତି ଫାତି ଯେଉଁ ଅଛି ତାକୁ ଫାଷ୍ଟ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ତାକୁ ଇଏ କରିଦେବା।
ଦର୍ଶକ ବନ୍ଧୁ, ରୁଦ୍ର ଭାଇ ନେଇଛନ୍ତି 4 ପିସ୍ ମାଛ ଏବଂ ତାକୁ ନେଇ ଗୋଟେ ସୁନ୍ଦର ଆଇଟମ୍ ମାଛର ଆମ୍ବିଳ ବନାଉଛନ୍ତି। ଆଉ ନିହାତି ଭାବରେ ଗୋଟେ ବଢ଼ିଆ ବାସ୍ନା ଆସିଲାଣି ତା ଭିତରୁ, ଯେତେବେଳେ ପିଆଜ ଆଉ ଭେସୁଙ୍ଗା ପତ୍ର ଏବଂ ତା ସହିତ ଫୁଟଣର ବାସ୍ନା ଆସୁଛି ଏବଂ ମାଛ ପଡ଼ିସାରିଲା ପରେ ତାକୁ କେମିତି ଗୋଟେ ମାଛ ପାଖାପାଖି ଟିକେ ହେଇ ଭାଜି ଆସିଲାଣି, କ'ଣ କରିବା?
ତ ମାଛ ପକାଇ ସାରିଲା ପରେ ଆମେ ହଳଦୀ ପକାଇବା ଆଉ ଲଙ୍କାଗୁଣ୍ଡ ପକାଇବା। ଯେତେବେଳେ ମୁଁ ଆମେ ଶ୍ରୀକ୍ଷେତ୍ର ମସଲାର, ଆଉ ପ୍ରାୟ ଆମେ ଯେତେବେଳେ ଢେଙ୍କାନାଳ ଯାଉ ତ ସପିଂ କରିଦେଉ A1 ହିନ୍ଦୁଜାରୁ।
କେଉଁ ହଳଦୀ ବ୍ୟବହାର କରୁଛନ୍ତି?
ତ ହଳଦୀ ପକାଇଦେଲେ, ହଳଦୀ ପକାଇଲା ପରେ ଆମେ ଏଥିରେ ଲଙ୍କା ଯଦି ଆପଣଙ୍କୁ ଯେତିକି ଦରକାର ଆପଣ ନେବେ।
ଇଏ ବି ଶ୍ରୀକ୍ଷେତ୍ର ମସଲା।
ହଁ, ସବୁ ଶ୍ରୀକ୍ଷେତ୍ର ମସଲା।
ଦର୍ଶକ ବନ୍ଧୁ, କହି ରଖିବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା କୌଣସି କେମିକାଲ ଥାଏ ନା କୌଣସି ରଙ୍ଗ, ସମ୍ପୂର୍ଣ୍ଣ ସ୍ୱଦେଶୀ ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ। ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର ଶ୍ରୀକ୍ଷେତ୍ର ମସଲା, ସବୁ ଘରଣୀଙ୍କ ପସନ୍ଦ।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ତ ବର୍ତ୍ତମାନ ମାଛଟା ଜଷ୍ଟ ଟିକେ ଭାଜି ହେଇଗଲାଣି। ତ ଆମେ ହାଲକା ଟିକେ ନା ତାକୁ ଘୋଡ଼େଇ ଦେବା, ସିଝିବାରେ ସାହାଯ୍ୟ କରିବ। ଆଉ ଟିକେ ସ୍ଲିମ୍ କରିଦେବା।
କେତେ ସମୟ ପାଇଁ ଘୋଡ଼େଇବା?
2 ମିନିଟ୍ରୁ 5 ମିନିଟ୍ ଭିତରେ ଯେତିକି ଆମର ମାଛଟା ସିଝିବାରେ ହେଇପାରିବ।
ଦର୍ଶକ ବନ୍ଧୁ, 2ରୁ 5 ମିନିଟ୍ ଘୋଡ଼େଇ ଦେବା ଏବଂ ତାପରେ ଦେଖିବା ମାଛ ସିଝି ସାରିଲା ପରେ ତାକୁ କେମିତି ଗୋଟେ ସୁନ୍ଦର ଆଇଟମ୍ ପ୍ରସ୍ତୁତ କରୁଛନ୍ତି ମାଛର ଆମ୍ବିଳ, ଏବଂ ତାପରେ ଦେଖିବା କେମିତି ତା ଅଲଗା ଆଇଟମ୍ ରହିଛି ଏବଂ ତାକୁ ଚାଖିବା, ଦେଖିବା କଥା।
ତ ବର୍ତ୍ତମାନ ମାଛ ଜଷ୍ଟ ଟିକେ ନାକୁ 2 ମିନିଟ୍ 5 ମିନିଟ୍ ଆମେ ବସେଇଦେଲେ।
ଦର୍ଶକ ବନ୍ଧୁ, 5 ମିନିଟ୍ ହେଇଗଲା। ଆରେ ବାह, ଗୋଟେ ସୁନ୍ଦର ମାଛ ଭଜା ହେଇଗଲା।
ତ ବର୍ତ୍ତମାନ ଆକୁ ଥୋଇଦେବା। ଥୋଇ ସାରିଲା ପରେ ଏଥିରେ ଆମ୍ବିଳ ତୁମେ ଯାହା ବ୍ୟବହାର କରିପାର, କିନ୍ତୁ କଇଁଆରେ ନେଲେ ଟିକେ ଟେଷ୍ଟ ଲାଗେ। ଯେତିକି ଆମ୍ବିଳ ଦରକାର ତୁମକୁ।
ଦର୍ଶକ ବନ୍ଧୁ, ମାଛ ସହିତ ନିଆହେଇଛି କଇଁଆର ରସ ବା କଇଁଆକୁ ବତୁରେଇକି ତାର ଗୋଟେ ରସ ବାହାର କରାଯାଇଛି ଏବଂ ଖଟା ଖଟା ଗୋଟେ ଆଇଟମ୍ ନିହାତି ମୁଁ କହୁଥିଲି, ସେ ଖଟା ପାଇଁ ସେ ରୁଦ୍ର ଭାଇ ନେଇଛନ୍ତି କଇଁଆର ରସକୁ, ଆଉ ନିହାତି ଭାବରେ ଗୋଟେ ନିଆରା ଆଇଟମ୍। ଏବେ
ଆଉ ଟିକେ ଜଷ୍ଟ ପାଣି ଦେଇଦେବା। କଇଁଆଟା ଠିକ୍ସେ ବତୁରି, ମାନେ ବତୁରି ଯାଇଛି, ଜଷ୍ଟ ତା ରସଟା ବାହାର କରିବା ପାଇଁ ଆଉ ଟିକେ ପାଣି ଦେବା। ଏଇଥିରେ ସେ ସିଝିବ ଯେତିକି ପାଣି ମରି ମରି। ତ ଏବେ କଇଁଆ ପାଣିକି ଦେଇଦେଲେ ବା କଇଁଆ ରସକୁ ଦେଇ ସାରିଲା ପରେ ଜଷ୍ଟ ଟିକେ ନାକୁ ହାଲକା ଟିକେ ତାକୁ ମାରିବା, ଯେହେତୁ ତା ଖଟାଟା ସବୁଆଡ଼େ ଯିବା ପାଇଁ। ତ ଆମେ ତ ଏଥିରେ ଲଙ୍କା ବି ପକେଇଛେ, ଖଟା ବି ପକେଇଲେ। ଏବେ ହାଲକା ଟିକେ ଚିନି ପକେଇବା। ଚିନିଟା ପକେଇଲେ ଟିକେ ମିଠା ଟେଷ୍ଟ ଆସିବ। ଚିନି ପକେଇବା। ତ ଜ୍ଞାନ, ତମର ମିଠା ଦରକାର ବେଶୀ ନା କମ୍?
ନର୍ମାଲ ରହିବା ଦରକାର। ଯାହାର ମିଠା ଦରକାର ଦର୍ଶକ ବନ୍ଧୁ, ଆପଣ ଅଧିକ ମିଠା ନେଇପାରିବେ ଏବଂ ଯାହାକୁ ମିଠା ପସନ୍ଦ ନୁହେଁ ସେ ଅଳ୍ପ ମିଠା ନେଇପାରିବେ।
ଅଳ୍ପ ମିଠା ନେବେ।
ତ ଖଟା ଆଉ ମିଠାର ଗୋଟେ ମିଶାମିଶି ଟେଷ୍ଟର ଆଜି ଗୋଟେ ଆଇଟମ୍ଟେ ବନାଉଛନ୍ତି ରୁଦ୍ର ଭାଇ, ମାଛ ଆମ୍ବିଳ। ନିହାତି ଭାବରେ ଖଟା ନାଁ ଶୁଣିଲେ ସମସ୍ତଙ୍କ ପାଟିରେ ଲାଳ ଆସୁଛି, ମୋ ପାଟିରେ ବି ଲାଳ ଆସିଲାଣି, ରୁଦ୍ର ଭାଇଙ୍କ ପାଟିରେ ବି ଲାଳ ଆସିଲାଣି। ତ ନିହାତି ଭାବରେ ଗୋଟେ ବଢ଼ିଆ ଆଇଟମ୍ଟା ଆଜି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟ ମୋ ଢେଙ୍କାନାଳ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ଆଜିର ଅତିଥି ଅଛନ୍ତି ରୁଦ୍ରକ୍ଷ ସାହୁ, ରୁଦ୍ର ଭାଇ, ଆଉ ଆପଣଙ୍କୁ ବନେଇକି ଦେଖାଉଛନ୍ତି ମାଛ ଆମ୍ବିଳ।
ଆଜ୍ଞା।
ଏବେ କେତେ ସମୟ ପାଇଁ ଛାଡ଼ିବ ରୁଦ୍ର ଭାଇ?
ତ ବର୍ତ୍ତମାନ ତାକୁ ଆଉ 2 ମିନିଟ୍ ଖଣ୍ଡେ ବସେଇଦେବା। 2 ମିନିଟ୍ ବସେଇଲେ କ'ଣ ନା ଖଟାଟା ଠିକ୍ ସେ ମାଛରେ ମିଶିଯିବ ଆଉ ତା ଟେଷ୍ଟଟା ବାହାରିବ।
ମିଶିଯିବ ଏବଂ ତାର ଯେଉଁ ମସଲାଟା ବି ମାଛରେ। ତ ଦର୍ଶକ ବନ୍ଧୁ, ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା ଖଟା ମିଶି ସାରିଲା ପରେ ମାଛର ଟେଷ୍ଟ କେମିତି ରହୁଛି, କଲର୍ କେମିତି ରହୁଛି। ଆଉ ଦୁଇଟି ଯାକ ଆଇଟମକୁ ବର୍ତ୍ତମାନ ଦେଖିବା ଏବଂ ଲାଷ୍ଟରେ ସବୁ ଯାକ ଆଇଟମକୁ ଚାଖିବା, ଦେଖିବା, ଖାଇବା। ଦର୍ଶକ ବନ୍ଧୁ, ଏ ଭିତରେ ପାଖାପାଖି 5 ମିନିଟ୍ରୁ 6 ମିନିଟ୍ ହେଇଗଲାଣି ଅଲରେଡ଼ି। ଆମେ ଭାବୁଛୁ ମାଛ ଭିତରେ ହେଇଯିବଣି। କେମିତି କ'ଣ ହେଇଛି ଏବେ ଖୋଲିବା, ଦେଖିବା। ରୁଦ୍ର, ଖୋଲିବା ଏବେ।
ତ ଖୋଲିବା। ତ ଏଥିରେ ଲୁଣ,
ଆରେ ବାহ, କି ବଢ଼ିଆ ବାସ୍ନା! ଏବଂ ଦେଖିପାରୁଥିବେ ଗୋଟେ ନିଆରା ଆଇଟମ୍, ଗୋଟେ ବୋବାଲ ଦେଖାଯାଉଛି ଆଇଟମଟା, ଆଉ ଟେଷ୍ଟ ବି ନିହାତି ବହୁତ ବଢ଼ିଆ ହେଇଥିବ, କାରଣ ଖଟାର ବାସ୍ନା ଏବେଠୁ ଆସିଗଲାଣି, ପାଟିରେ ଲାଳ ବାହାରିଲାଣି।
ତ ଏଥିରେ ଆମେ କମ୍ ଲୁଣ ନେଇଥିଲେ, ଏବେ ସ୍ୱାଦ ହିସାବରେ ଆମେ ଲୁଣ ନେବା ଆଉ ଟିକେ।
ଏବେ ତ ମୁଁ ଭାବୁଛି ପାଖାପାଖି ସେ ଇମଲିର ପାଣି ଆଉ ମସଲା ସବୁ ଭଲ ଭାବରେ ମିଶି ସାରିବଣି ମାଛ ଭିତରେ। ଆଉ କେତେ ସମୟ ତାକୁ ପ୍ରସ୍ତୁତ କରିବା?
ତ ସଇଲା। ତ ତାକୁ ଆଉ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା ଉପରେ। ଛାଡ଼ିଦେଲା ପରେ ନା କ'ଣ ନା ମସଲାଟା ଆମର ଯେଉଁଟା ଇମଲିର ତା ମସଲାଟା ବା ତା ପାଣିଟା ଜଷ୍ଟ ଟିକେ ନାକୁ ମରିଯିବ,
ମରିଯିବ। ପାଣି ମରିଗଲା ପରେ ନିହାତି ଭାବରେ ତାର ଗ୍ରେଭିଟା ଆଉ ଟିକେ ବହଳିଆ ରହିବ, ଭଲ ଲାଗିବ, ଟେଷ୍ଟ ଲାଗିବ।
ଆଉ ଟିକେ ବଳିଆ ରହିବ।
ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଶିଖୁଥାନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ମାଛର ଆମ୍ବିଳ ବନାଉଛନ୍ତି ରୁଦ୍ର ଭାଇ। ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଦର୍ଶକ ବନ୍ଧୁ, ୟା ଭିତରେ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଦେଖିବା କେମିତି କ'ଣ ହେଇଛି। ଲାଷ୍ଟରେ କେତେ ବଢ଼ିଆ ହେଇଛି ଆଇଟମଟା ଦେଖିବା।
ତ ବର୍ତ୍ତମାନ ଇଏ ହେଇଗଲାଣି। ତ ବର୍ତ୍ତମାନ ଆକୁ ଆମେ କାଢ଼ିଦେବା ଏବଂ ଖାଇଲା ସମୟରେ ଧନିଆ ପତ୍ର ଆଉ ଯଦି ଚାଟ୍ ମସଲା ଦରକାର, ଚାଟ୍ ମସଲା ତାପରେ ପକାଇବା।
ଆରେ ବାহ! ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ବଢ଼ିଆ ବାସ୍ନା ଆସୁଛି ଏବଂ ଗୋଟେ ଖଟାର ଗୋଟେ ନିଆରା ବାସ୍ନା ତା ଭିତରୁ ବାହାରୁଛି। ଆଉ ଏବେ ତ ଦେଖିକି ଇଚ୍ଛା ହେଲାଣି, କିନ୍ତୁ ଏବେ ରଖିଦେବା। ଆହୁରି ଦୁଇଟି ଆଇଟମ୍ ଅଛି, ତିନିଟି ଆଇଟମ୍କୁ ଦେଖିବା, ଶେଷରେ ଖାଇବା କେମିତି କ'ଣ ହେଇଛି ଏବଂ ରୁଦ୍ର ଭାଇଙ୍କ ସହିତ ଢେର ସାରା କଥା ହେବ।
ଫାଷ୍ଟ ଜିନିଷ ଆମର ପ୍ରସ୍ତୁତ ହେଇଯାଇଛି। ସେକେଣ୍ଡ ଜିନିଷରେ ଆମେ ଆଉ ଗୋଟେ କଡ଼େଇ ବ୍ୟବହାର କରିବା। ବ୍ୟବହାର କଲା ପରେ ତାକୁ ଟିକେ ପାଣି ଦେବା ମଟର ସିଝିବା ପାଇଁ। ମଟର କମ୍ ନେଲେ ପାଣି ଅଧିକା ନେବେ।
ଦର୍ଶକ ବନ୍ଧୁ, ଗୋଟେ ମଟର ପାଣି ଗୋଟେ ନାଁଟା କେମିତି କେମିତି ଲାଗୁଛି, ତ କେମିତି ଆଇଟମଟା ହେଉଛି ଆଗ ଦେଖିବା ଆଉ ତାର ନାଁ କାହିଁକି ମଟର ପାଣି ସେଟା ବି ଲାଷ୍ଟରେ ଜଣାପଡ଼ିବ।
ପାଣିରେ ମଟର ଦେବା, ପାଣିରେ ମଟର ଦେବା। ଯେତିକି ମଟର ଦରକାର ତୁମ ପାଣି ପାଇଁ, କମ୍ ମଟର ଅଧିକା ପାଣି।
କମ୍ ମଟର ଅଧିକ ପାଣି। ଆଉ ତେବେ ଏବେ କ'ଣ କରିବା?
ତ ବର୍ତ୍ତମାନ ଆମେ ଆଉ ଗୋଟେ ଆଇଟମ୍ ଯେହେତୁ କରିବା, ଏଠି ଫୁଟିବାରେ ଆମକୁ ଲେଟ୍ ହେବ, ମଟରଟା ସିଝେ, ତ ଆମେ ୟାକୁ ସିଫ୍ଟ କରିଦେବା ସେଠିକି। ଏଥିରେ ଅଣ୍ଡା ଟୋଷ୍ଟଟା ବସେଇବା। ଓକେ, ତ ଗ୍ୟାସ୍ ବର୍ତ୍ତମାନ ଅନ୍ କରିବା। ଅନ୍ କରିସାରିଲା ପରେ ଲାଇଟର୍ ମାରିବା। ତାକୁ ଆମେ ଯେହେତୁ ଲାଷ୍ଟ ଆଇଟମ୍ ଇଏ ଆମର ଲାଷ୍ଟରେ ଆକୁ ସୁପ୍ ଟାଇପ୍ର ଇଏ କରିବା, ତାକୁ ଟିକେ ସ୍ଲିମ୍ କରି ବସେଇଦେବା, ସେ ଫୁଟିବ ଯେହେତୁ। ତ ବର୍ତ୍ତମାନ ତାୱା ବସେଇବା। ତାୱା ତାତିଲା ଯାଏଁ ତାକୁ ଟିକେ ଅପେକ୍ଷା କରିବା। ତାୱା ବସେଇଲେ ଇଏ ଯେତେବେଳେ ତାତିବ ତାପରେ ଆମେ ତେଲ ଦେବା।
ଏକରେ ମଧ୍ୟ ଆମର ମଟର ସିଝୁଛି। ମଟର ସିଝି ସାରିଲା ପରେ ମଟର ପାଣି ଗୋଟେ ନିଆରା ଆଇଟମ୍ କେମିତି ବନାଉଛନ୍ତି ଦେଖିବା। ଏକରେ ତାୱାରେ ଗୋଟେ ଅଣ୍ଡା।
ଆଉ ଟିକେ ଜ୍ଞାନ ଏଥିରେ ପାଣି ଦେଇଦେବା। ପାଣିଟା ମରିଯିବ।
ଦର୍ଶକ ବନ୍ଧୁ, ଯେହେତୁ ଆମର ଅଛି ମଟର ଅଳ୍ପ ପାଣି ଅଧିକ, ତ ଆମେ ଅଳ୍ପ ମଟରକୁ ପାଣି ଟିକେ ଅଧିକ ଦେବା।
ହୁଁ ହୁଁ
ଆଉ ଏକରେ ଅଣ୍ଡାର ଟୋଷ୍ଟ ଗୋଟେ ବନା ହେଉଛି, କେମିତି କ'ଣ ବନାଉଛନ୍ତି ଆଉ ଦେଖିବା। ତ ତାର ଟିକେ କେମିତି କ'ଣ ପ୍ରସ୍ତୁତ ରହିଛି।
ତାୱା ତାତିଲା ପରେ ଆମେ ଏଥିରେ କ'ଣ କରିବା ନା ତେଲ ଦେବା। ତେଲ ଦେଇ ସାରିଲା ପରେ ଅଣ୍ଡାକୁ ସେଥିରେ ଆମଲେଟ୍ ଟାଇପ୍ର କରିବା। କରିସାରିଲା ପରେ କ'ଣ ନା ବ୍ରେଡ଼କୁ କାଟିବା। ବ୍ରେଡ଼କୁ କାଟି ତା ଦେହରେ ଦେବା। ଦେଲା ପରେ ଟମାଟ, କଞ୍ଚା ଲଙ୍କା, ଧନିଆ ପତ୍ର।
ତାହେଲେ ଆମର ତାୱା ତାତିବା ଭିତରେ ଆମେ ବ୍ରେଡ଼କୁ କାଟିକି ପ୍ରସ୍ତୁତ କରି ରଖିଦେବା।
ହଁ, ତ ବର୍ତ୍ତମାନ ଟିକେ ନାକୁ ଆମର ମଟର ପାଣିରେ ଟିକେ ନାକୁ ହାଲକା ଲୁଣ ଦେଇଦେବା ଫାଷ୍ଟ,
ସ୍ୱାଦ ଅନୁସାରେ ଲୁଣ ଟିକେ, ଯେଉଁଟାକି ସିଝିବାରେ ସାହାଯ୍ୟ କରିବ ଏବଂ ସ୍ୱାଦ ବି ବଢ଼େଇବ।
ସ୍ୱାଦ ବଢ଼ିବ। ତ ବ୍ରେଡ଼କୁ କାଟିବା, ବ୍ରେଡ଼କୁ ଦୁଇ ଫାଳ ଲେଖାଏଁ କରିବା, କରିକି ତାକୁ ରଖିବା। ବର୍ତ୍ତମାନ ତାୱା ତାତିଲା।
ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଦେଖିଥିଲେ କେମିତି ମାଛ ଆମ୍ବିଳ ହେଇଥିଲା, ଏବେ ଦେଖିବା ଅଣ୍ଡାର ଟୋଷ୍ଟ ଗୋଟେ କେମିତି
ତ ଫାଷ୍ଟ ଆମେ କ'ଣ କରିବା ନା ବ୍ରେଡ଼ଟାକୁ ତେଲ ଦେଇକି ଭାଜିଦେବା ବା ତତେଇ ଦେବା। ତେଲ ବର୍ତ୍ତମାନ ତାତିଗଲାଣି। ତ ଆମେ କ'ଣ କରିବା, ବ୍ରେଡ଼କୁ ସେଥିରେ ଦେଇଦେବା ଆରାମସେ, ଯେତିକି ବ୍ରେଡ଼ ଦରକାର ଆମର। ଆଉ ଖଣ୍ଡେ ଦେଇଦେବା। ଆକୁ ମଝିରେ ମଝିରେ କ'ଣ କରିବା ନା ଇଏ ବର୍ତ୍ତମାନ ଆକୁ ପଲଟେଇ ଦେବା। ତେଲ ଇଏ ହେଇଗଲା, ଆଉ ଟିକେ ତେଲ ଦେଇଦେବା। ବର୍ତ୍ତମାନ ଏଇ ଦୁଇଟା ହେଇଗଲା, ଆକୁ ବାହାର କରିଦେବା। ତ ଆମେ ଆଉ ଟିକେ ତେଲ ଦେଇଦେବା। ତେଲ ବର୍ତ୍ତମାନ ତାତିଗଲାଣି, ଅଣ୍ଡାଟେ ଇଏ କରିଦେବା। ତ ଏଥିରେ କିଛି ଲୁଣ ଦେଇଦେବା, ହାତେ ଦେବା, ଚାମଚ ଦେଲେ ଅଧିକା ହେଇଯିବ। ତାକୁ ଦେଇକି ତାକୁ କ'ଣ କରିବା ନା ଏଥିରେ ଘାଣ୍ଟି ଦେବା।
ଗୋଟେ ଆମଲେଟ୍ ପ୍ରସ୍ତୁତ କରିବା।
ଗୋଟେ ଆମଲେଟ୍ ପ୍ରସ୍ତୁତି କରିବା। ଦେଇ ସାରିଲା ପରେ କ'ଣ କରିବା ନା ଏଥିରେ ବ୍ରେଡ଼ ଦେଇଦେବା।
ପୂର୍ବରୁ ଆମେ ଫ୍ରାଏ କରି ରଖିଥିବା ବ୍ରେଡ଼କୁ ତା ଭିତରେ ଦେଇଦେବା।
ଦେଇଦେଲେ। ଦେଇ ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ଟମାଟୋ, କଞ୍ଚା ଟମାଟୋ,
ଆଚ୍ଛା, କିଛି କଞ୍ଚା କଟା ଟମାଟୋ ଦେଇଦେବା ଏବଂ ତା ସହିତ କ'ଣ ଦେବା?
କଞ୍ଚା ଟମାଟୋ, ଯଦି କଞ୍ଚା ଲଙ୍କା ଖାଇବାକୁ ଚାହୁଁଥିବେ କଞ୍ଚା ଲଙ୍କା କିଛି ଦେବେ, କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର।
ଅଳ୍ପ କିଛି ଧନିଆ ପତ୍ର। ତ ନିହାତି ଗୋଟେ ବଢ଼ିଆ ଆଇଟମ୍ ଦର୍ଶକ ବନ୍ଧୁ କହିବା।
ଆଉ କିଛି କଞ୍ଚା ପିଆଜ।
କଞ୍ଚା ପିଆଜ।
ଆଉ ଗୋଟେ ଅଣ୍ଡା ତାପରେ ବାଡ଼ିଦେବା। ନା ତାପରେ ଭଲସାକୁ ଦେଇଦେବା। ଦେଇଦେଲା ପରେ କ'ଣ କରିବା ନା ହାଲକା ଟିକେ ଆମେ ତଳୁ ତାକୁ ସାଇଜରେ ମାରିଦେବା। ବର୍ତ୍ତମାନ ଅଣ୍ଡା ଆମର ଟୋଷ୍ଟ ପଲଟେଇ ଦେବା। ତ ବର୍ତ୍ତମାନ ତାକୁ ଆଉ ଟିକେ ପଲଟେଇ ଦେବା। ଯେଉଁପଟେ ଆମେ ଫାଷ୍ଟ ପକେଇଥିଲେ ତାକୁ ଓଲଟା କରିଦେବା। ହେଇଗଲା ପରେ ନା ୟାକୁ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ କ'ଣ କରିବା ନା ମଝି ତାକୁ ପିସ୍ କରିଦେବା।
ଦୁଇ ଖଣ୍ଡ କରିଦେବା।
ତ ବର୍ତ୍ତମାନ ଅଣ୍ଡା ଟୋଷ୍ଟ ରେଡ଼ି। ହାଲକା ଟିକେ ନାକୁ ତେଲ ଦେଇଦେବା, ଆଉ ଟିକେ।
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଅଣ୍ଡାର ଟୋଷ୍ଟ। ତ ନିହାତି ଭାବରେ ଗୋଟେ ନିଆରା ଆଇଟମ୍ ଅଣ୍ଡାକୁ ନେଇ। ଆଉ ଦେଖିବା ତାପରେ ଆମର ଯେଉଁ ଅନ୍ୟ ଆଇଟମ୍ଟି ରହିଛି ମଟର ପାଣି, ସେ ଆଇଟମ୍କୁ ବି ରୁଦ୍ର କେମିତି ପ୍ରସ୍ତୁତ କରୁଛନ୍ତି। ଅଣ୍ଡା ଟୋଷ୍ଟ ପ୍ରସ୍ତୁତ ହେଇଗଲା, ଆଗକୁ ରଖିଦେବା, ଶେଷରେ ଖାଇବା। ଏବେ ଦେଖିବା ମଟର ପାଣି କେମିତି ପ୍ରସ୍ତୁତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ମଟର ପାଣିକୁ ସିଝେଇକି ରଖିଥିଲେ ତାକୁ ବର୍ତ୍ତମାନ ସେ ଦେଖୁଥିବେ ଫୁଟିବା ଆରମ୍ଭ ହେଇସାରିଲାଣି, ମାନେ ପୁରା ପାଖାପାଖି ସିଝି ସାରିଲାଣି ମଟର। ଏବେ କ'ଣ କରିବା?
ଏବେ କ'ଣ କରିବା ନା ଏଥିରେ କଞ୍ଚା ପିଆଜ ରଖିଛେ, କଞ୍ଚା ପିଆଜ କଟା ପୁରା ଚୁନେଇ ଚୁନେଇକି ତାକୁ ଏଥିରେ ପକେଇଦେବା। ସେ ତା ସହିତ ଟିକେ ନାକୁ ହାଲକା ଟିକେ ସିଝିଲା ଟାଇପ୍ର ହେବ।
ନିହାତି ଗୋଟେ ନିଆରା ଆଇଟମ୍। ଆପଣ ସବୁବେଳେ ଦେଖିଥିବେ ପିଆଜ ତେଲରେ ପଡ଼େ, କିନ୍ତୁ ଆଜି ପିଆଜ ପାଣିରେ ପଡ଼ୁଛି, ମାନେ ଗୋଟେ ନିଆରା ଆଇଟମ୍ ସ୍ୱତନ୍ତ୍ର ଭାବରେ।
ତାପରେ ଏଥିରେ କ'ଣ କରିବା ନା ଭେସୁଙ୍ଗା ପତ୍ର ଯେଉଁ ରଖିଛେ ଆଗରୁ, ତାକୁ ଧୋଇକି ସଫା କରିକି କ୍ଲିନ୍ କରିକି ତାକୁ ହାଲକା ଟିକେ ଛିଡ଼େଇ ଦେବା, ଛିଡ଼େଇକି ପକେଇଦେବା।
ଆଚ୍ଛା।
ପକେଇଲା ପରେ କ'ଣ କରିବା ନା ଏଥିରେ ଧନିଆ ପତ୍ର ପକେଇବା। ଯଦି ଧନିଆ ପତ୍ର କଞ୍ଚା ଲଙ୍କା ଦରକାର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମିଶେଇକି ଏଥିରେ ଆମେ ପକେଇଦେବା। ପକେଇ ସାରିଲା ପରେ କ'ଣ କରିବା ନା ଆମେ ଏଥିରେ ନା ଆମେ ଯେଉଁ ଚାଟ୍ ମସଲା ରଖିଛେ, ଏ ଚାଟ୍ ମସଲାକୁ ପକେଇବା।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର
ଚାଟ୍ ମସଲାଟା କ'ଣ ନା ଆମର ଯେଉଁ ଖାଇବାଟା ହଜମ କରେ।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଚାଟ୍ ମସଲା ମଧ୍ୟ ବ୍ୟବହାର କରାଯାଇଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଆଇଟମ୍ ରହୁଛି ଏବଂ ଗୋଟେ ସୁପ୍ ତରିକାରେ ବନାଯାଉଛି, କିନ୍ତୁ ଗୋଟେ ନିଆରା ଆଇଟମ୍ ରହିଛି ମଟର ପାଣି। ତ ଆପଣ ରୁଦ୍ର ଭାଇ ଏ ଆଇଟମ୍ ଶିଖିଲେ କେମିତି? ମଟର ପାଣି ଗୋଟେ ମନରେ ଆସିଲା ଯେ ମଟର ପାଣି,
ଏଇ ଜିନିଷଟା ଫାଷ୍ଟ ମୁଁ ଜାଣିନଥିଲି କିଛି, ତ ଯାଇଥିଲି ବ୍ରହ୍ମପୁର ଚିଲିକା। ତ ଚିଲିକାରେ ଏଇଟା ମା କରିଥିଲେ, ମାଆଙ୍କୁ ପଚାରିଥିଲି ମଟର ପାଣି ଆଉ ମାଛ ଆମ୍ବିଳା, ସିଏ ମୋତେ ୟାର ପ୍ରସ୍ତୁତି ବତେଇ ଦେଇଥିଲେ କେମିତି ହେବ, ଆଉ ଦେଖେଇ ବି ଦେଇଥିଲେ, ଆଉ ଭଲ ଲାଗିଥିଲା ଟେଷ୍ଟଟା ମୋତେ।
ତ ସେବେଠୁ ତମେ ଚାହିଁଲେ ଯେ ମହାଣ୍ଡିଶାଳରେ ବିଜ୍ଞାପନ ରଖି ତାକୁ ଟିକେ ଖୁଆଇବେ।
ହଁ ଆଜ୍ଞା,
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଶିଖନ୍ତୁ, ଆପଣ ପରିବାର ସହିତ କରିକି ଖାଆନ୍ତୁ, ନିହାତି ଭଲ ଲାଗିବ ମଟର ପାଣି ଏବଂ ତା ସହିତ ମାଛ ଆମ୍ବିଳ।
ଓକେ,
ଏବେ ପ୍ରସ୍ତୁତ ହେଇଗଲା ମଟର ପାଣି।
ପ୍ରସ୍ତୁତ। ହଁ, ପ୍ରସ୍ତୁତି ହେଇଗଲା।
ଦର୍ଶକ ବନ୍ଧୁ, ଆମର ତିନି ତିନିଟି ଆଇଟମ୍ ପ୍ରସ୍ତୁତ ହେଇଗଲା, ମାଛ ଆମ୍ବିଳ ଏବଂ ତା ସହିତ ମଟର ପାଣି ଏବଂ ତା ସହିତ ଗୋଟେ ରହିଥିଲା ବୋବାଲ ଆଇଟମ୍ ଅଣ୍ଡା ଟ୍ରୋଷ୍ଟ। ଅଣ୍ଡା ଟ୍ରୋଷ୍ଟ, ମଟର ପାଣି ଏବଂ ତା ସହିତ ମାଛ ଆମ୍ବିଳ, ତିନିଟା ଆଇଟମ୍ ପସନ୍ଦ ହେଇଯାଇଛି। ଏବଂ ପ୍ରସ୍ତୁତ ସରିଲା ପରେ ତିନିଟା ଆଇଟମ୍କୁ ଚାଖିବା, ଦେଖିବା ଏବଂ ରୁଦ୍ର ଭାଇ ସହିତ ଢେର ସାରା କଥା ହେବା। ତ ଡେରି କାହିଁକି, ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ତ ପ୍ରସ୍ତୁତ ହେଇଗଲା ତିନିଟି ବଢ଼ିଆ ଆଇଟମ୍। ଗୋଟେ ରହିଛି ମାଛର ଯେଉଁ ଆମ୍ବିଳ ରହିଛି, ଏଇଟା ତ ଆଜି ଗୋଟେ ନିଆରା ଆଇଟମ୍ ରହିଛି। ତେବେ ଦେଖିବା ଆଗକୁ ଆଇଟମ୍ ଚାଖିବା, କିନ୍ତୁ ତା ପୂର୍ବରୁ ଆମର ଯେଉଁ ଚିରାଚରିତ ପ୍ରଥା ରହିଛି, ଟିକେ ଅତିଥିଙ୍କ ସହିତ ଆଲୋଚନା କରିବା, କଥାବାର୍ତ୍ତା ହେବା ଟିକେ। ତ ରୁଦ୍ର ଭାଇ, ମୁଁ ଜାଣିବାକୁ ଚାହିଁବି ଆପଣ କ'ଣ କରନ୍ତି, ଘରେ କିଏ କିଏ ରୁହନ୍ତି, କେମିତି କ'ଣ ସମୟ ବିତାନ୍ତି, କେମିତି କ'ଣ ଆଉ ଲକଡାଉନରେ କେମିତି କ'ଣ ସମୟ ବିତାଉଥିଲେ?
ଘରେ ମା, ଭାଇ, ମୁଁ, ମାଉସୀ ଆଉ ଜଣେ ଭାଇ ଆଉ ଭଣଜା ରହୁଛୁ।
ତେବେ କ'ଣ କରନ୍ତି ଆପଣ?
ମୁଁ ତ ଷ୍ଟୁଡେଣ୍ଟ, ଏମିତି ପାର୍ଟ ଟାଇମ୍ ଜବ୍ କରୁଛି, ଡ୍ୟାନ୍ସ ବି ଆଉ।
ମାନେ ରୁଦ୍ର ଭାଇ ଜଣେ କଳାକାର, ଡ୍ୟାନ୍ସ ଫ୍ୟାନ୍ସ କରନ୍ତି।
ଆଜ୍ଞା।
କେବେଠୁ ଆରମ୍ଭ କଲେ ଆପଣଙ୍କର ଯେଉଁ ନାଚ ଗୀତ ବା ଯେଉଁ କହୁଛନ୍ତି ଆପଣଙ୍କର ଡ୍ୟାନ୍ସ କରନ୍ତି, କେବେଠୁ ଆରମ୍ଭ କଲେ?
ଡ୍ୟାନ୍ସ ମୁଁ 3 କ୍ଲାସ୍ରେ ପଢ଼ୁଥିଲି, ଗାଁ ସ୍କୁଲ ଫଙ୍କସନ୍ରେ ଡ୍ୟାନ୍ସ କରିଥିଲି। ତ ଏବେ ବି ଚାଲିଛି ସେଇଟା, ବର୍ତ୍ତମାନ ବି ସୁଟିଂ କରୁଛୁ। ତ
ତ ଆପଣ କହୁଛନ୍ତି ଯେ ଆପଣ ପାଠ ପଢ଼ିବା ସହିତ ପାର୍ଟ ଟାଇମ୍ ଜବ୍, ପାର୍ଟ ଟାଇମ୍ ଜବ୍ଟାକୁ ଆପଣେଇଲେ କାହିଁକି?
ଆଜ୍ଞା,
ପାଠ ପଢ଼ିବା ବର୍ତ୍ତମାନ ଆପଣଙ୍କ ସହିତ ପାଠ ପଢ଼ିବା କଥା, କିନ୍ତୁ ଆପଣ ପାର୍ଟ ଟାଇମ୍ ଜବ୍ଟାକୁ ଆପଣେଇଛନ୍ତି କ'ଣ?
ବାବାଙ୍କର ଡେଥ୍ ହେଇଗଲା, ତ ସେଥିଲାଗି ପାର୍ଟ ଟାଇମ୍ ଜବ୍ କରିବାକୁ ପଡ଼ିଲା।
ଆଚ୍ଛା, ଘର ପରିବାରର ଦାୟିତ୍ୱ ଆପଣଙ୍କ ଉପରକୁ ଆସିଯାଇଥିବ ସମ୍ଭାଳିବା ପାଇଁ।
ଆଜ୍ଞା। ଆଜ୍ଞା।
ତ ନିହାତି ଭାବରେ ଆଗକୁ କ'ଣ ଆଶା ଅଛି, କ'ଣ କରିବେ?
ଆଗକୁ ଆଶା ଅଛି ଯେ କିଛି ଜବ୍ କରିବା ପାଇଁ। ତ ଡିପ୍ଲୋମା ତ ସରିଗଲା, ତ କିଛି ଜବ୍ କରିବା, ତା ସହିତ ବି ପାର୍ଟ ଟାଇମ୍ ବିଜନେସ୍ କିଛି।
ନିହାତି ଭାବରେ ଘରର ଦାୟିତ୍ୱ ବି ଆପଣଙ୍କ ଉପରେ ଥିବେ।
ଆଜ୍ଞା।
ଆଶା କରୁଛି ଆପଣଙ୍କ ହାତରୁ ତ ଆଜି ଆମେ ହାତ ରନ୍ଧା ଖାଇଲୁ, ଆଗାମୀ ଦିନରେ ଭାଉଜଙ୍କ ହାତରୁ ହାତ ରନ୍ଧା ଖାଇବାକୁ ମିଳିବ। ତେବେ ଆମର ଗୋଟେ ଆଗରୁ ଚିରାଚରିତ କଥା ରହିଛି, ଯିଏ ବି ଆସିଛନ୍ତି ଆପଣ ଡ୍ୟାନ୍ସ କରନ୍ତି ମାନେ ଗୀତକୁ ନିହାତି ଭାବରେ ଭଲ ପାଉଥିବେ, କାରଣ ଗୀତ ଶୁଣିବା ଲୋକଟେ ହିଁ ଭଲ ନାଚିପାରେ। ତ ଆମେ ଆପଣଙ୍କ ମୁହଁରୁ ପଦେ ଗୀତ ଶୁଣିବୁ ଆଜି।
ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠେ ପୁରୀ ଉଠେ ଗାଁ। ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠେ ପୁରୀ ଉଠେ ଗାଁ। ପାହାଡ଼ ବଜାଏ ବାଦଲ ଯୋଉଠେ, ଝରଣା ବଜାଏ ବୀଣା, ଢେଙ୍କାନାଳ ତା ନାଁ, ଜନମ ମାଟିର ନାଁ। ଢେଙ୍କାନାଳ ତା ନାଁ, ଜନମ ମାଟି ତା ନାଁ।
ସତରେ ଦର୍ଶକ ବନ୍ଧୁ, ସେ ଗୀତର ଆଉ ପଦେ ମଧ୍ୟ ମୋର ମନେ ପଡ଼ିଯାଏ। ଉତ୍ତର ଦିଗରେ
ଦେବ ମହାଦେବ,
କପିଳାସ ପୀଠେ ପୂଜା,
ଦକ୍ଷିଣ ଦିଗରେ
ସପ୍ତଋଷି ପୀଠ, ପୁରାଣ
ରେ ସପ୍ତ ଶଯ୍ୟା, ଢେଙ୍କାନାଳ ତା ନାଁ, ଜନମ ମାଟିର ନାଁ।
ସତରେ ଦର୍ଶକ ବନ୍ଧୁ, ଅନେକ ଜନ୍ମ ତପ ବଳେ ଜନ୍ମ ମୋର ଢେଙ୍କାନାଳେ, ଯାହା ନାହିଁ ଢେଙ୍କାନାଳେ ତାହା ନାହିଁ ଏ ମହିତଳେ। ତ ଗର୍ବରେ ନିହାତି ଭାବରେ ଆମେ କହୁ ଆମେ ହେଉଛୁ ଢେଙ୍କାନାଳ ପିଲା, ଆଉ ଆମେ ସମସ୍ତେ ଗର୍ବ କରୁ ଆମେ ଜଣେ ଜଣେ ଢେଙ୍କାନାଳିଆ, କାରଣ ଢେଙ୍କାନାଳରେ ଯାହା ଅଛି ତାହା ବୋଧହୁଏ ମହିରେ ନାହିଁ।
ଢେଙ୍କାନାଳ।
ଆମେ ଯାହା ଭାବୁ, ଏଇଠି ନନ୍ଦିନୀ ଦେବୀଙ୍କ ଜନ୍ମ, ଏଇଠି ଶହୀଦ ବାଜିରାଉତଙ୍କ ଜନ୍ମ, ଏଇଠି ବ୍ରଜନାଥ ବଡ଼ଜେନାଙ୍କ ଜନ୍ମ, ଆଉ ଏସିଆ ମହାଦେଶର ବଡ଼ ଗାଁ ଭୁବନ ମଧ୍ୟ ଢେଙ୍କାନାଳରେ। କାରଣ ଢେଙ୍କାନାଳ ଆମେ ସବୁବେଳେ ଫିଲ୍ କରୁ ଢେଙ୍କାନାଳ, ଆଉ ସମସ୍ତେ ସମସ୍ତଙ୍କ ଜନ୍ମ ମାଟି ଏବଂ ସମସ୍ତଙ୍କ ଜିଲ୍ଲାକୁ ନେଇକି ଗର୍ବ କରନ୍ତି। ଆମେ ମଧ୍ୟ ଢେଙ୍କାନାଳିଆ, ଢେଙ୍କାନାଳ ପାଇଁ ଗର୍ବ କରୁ। ନିହାତି ଭାବରେ ଆପଣଙ୍କ ଭିତରେ ବି ସେ ଢେଙ୍କାନାଳିଆକୁ ଦେଖି ଆପଣଙ୍କୁ ମଧ୍ୟ ପ୍ରଣାମ ଜଣାଇବି। ଆଉ ସମସ୍ତଙ୍କର ଜିଲ୍ଲା ପ୍ରେମ ଥାଉ, ଯିଏ ଯେଉଁ ଜିଲ୍ଲାରେ ହେଇଥାଉ ନା କାହିଁକି, ସମସ୍ତଙ୍କର ନିଜ ଜିଲ୍ଲା ପାଇଁ ପ୍ରେମ ଥାଏ। ଆଉ ଆପଣଙ୍କର ବି ଢେଙ୍କାନାଳ ପାଇଁ ଅଛି, ମୁଁ ଯେହେତୁ ଢେଙ୍କାନାଳିଆ, ମୋର ବି ଜିଲ୍ଲା ପାଇଁ ପ୍ରେମ ଅଛି, ଢେଙ୍କାନାଳ ପାଇଁ ପ୍ରେମ ଅଛି। ତ ଯାହା ହଉ, ବହୁତ ବଢ଼ିଆ ଗାଉଛନ୍ତି ଆପଣ। ଆପଣ କହୁଛନ୍ତି ଗୀତ ଜାଣନ୍ତିନି, କିନ୍ତୁ ବହୁତ ବଢ଼ିଆ ଗାଆନ୍ତି। ତ ନିହାତି ଭାବରେ ଢେଙ୍କାନାଳିଆ କେଉଁଥିରେ ବି କମ୍ ନୁହନ୍ତି, ନାଇଁ କି?
ଆଜ୍ଞା।
ତ ଆଉ ଡେରି କରିବାନି, ବଢ଼ିଆ ବଢ଼ିଆ ଆଇଟମ୍ ତିନିଟା ହେଇଛି। ଆଗ ତିନିଟା ଆଇଟମ୍କୁ ଚାଖିବା, ଦେଖିବା, ତାପରେ ଫେର ରୁଦ୍ର ଭାଇଙ୍କ ସହିତ ଢେର ସାରା କଥା ହେବା। ଦର୍ଶକ ବନ୍ଧୁ, ଦେଖୁଥିବେ କେତେ ସୁନ୍ଦର ଭାବରେ ରୁଦ୍ର ଭାଇ ସଜେଇଛନ୍ତି, ଆଉ ତିନିଟି ବଢ଼ିଆ ବଢ଼ିଆ ଆଇଟମ୍ ରହିଛି। ଗୋଟେ ରହିଛି ତ ଅଣ୍ଡାର
ଅଣ୍ଡା ଟୋଷ୍ଟ, ମାଛ ଆମ୍ବିଳା, ଆଉ ମଟର
ଅଣ୍ଡା ଟୋଷ୍ଟ, ତା ସହିତ ମାଛ ଆମ୍ବିଳ ପାଣି। ତିନିଟି ଯାକ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଆଗ ଆମେ ଆରମ୍ଭ କରିବା ଅଣ୍ଡା ଟୋଷ୍ଟ। କେମିତି କ'ଣ ହେଇଛି, ଗୋଟେ ଅଣ୍ଡା ଆଉ ବ୍ରେଡ଼କୁ ନେଇ ବଢ଼ିଆ ଆଇଟମ୍ଟେ ବନେଇଛନ୍ତି। ଦେଖିବା କେମିତି କ'ଣ ହେଇଛି ଆଇଟମ୍ଟି। ତ ଦର୍ଶକ ବନ୍ଧୁ, ଆଇଟମ୍ଟି ଯେତେବେଳେ ଗରମ ଗରମ ଖାଇବେ, ନିହାତି ଭାବରେ ତାର ଟେଷ୍ଟ ଆହୁରି ବଢ଼ିଯିବ। ତ ଆମେ ଦେଖିବା ପ୍ରଥମେ ଅଣ୍ଡା ଟୋଷ୍ଟ କେମିତି ହେଇଛି। ଅଣ୍ଡା ଟୋଷ୍ଟ ନିହାତି ଭାବରେ ବଢ଼ିଆ ହେଇଛି କହିବି, ସମସ୍ତଙ୍କର ପସନ୍ଦ ହେବ, ନିଜ ଘରେ ପ୍ରସ୍ତୁତ କରି ଖାଇବେ। ମୁଁ ଦେଖିବା ମାଛ ଆମ୍ବିଳ, ଗୋଟେ ଖଟାର ଆଇଟମ୍, ଖଟା ମିଠାକୁ ନେଇକି ଗୋଟେ ମାଛର ଆଇଟମ୍ ଅଛି। ଖଟା ତ ନାଁ ଶୁଣିଲେ ସମସ୍ତଙ୍କ ପାଟିରେ ଲାଳ ଆସେ, ରୁଦ୍ର ଭାଇଙ୍କର ଯେମିତି ଆସୁଛି, ଆପଣମାନଙ୍କର ବି ଆସୁଥିବ, ମୁଁ ଜାଣିସାରିଲିଣି। ଦେଖିବା ତେନ୍ତୁଳି ପକା, ମାନେ ଆମେ ୟାକୁ କହିପାରିବା ଇମଲି ମଛଲି ବି କହିପାରିବା, ତାର ଯଦି ଆଉ ଟିକେ ନାଁ ବଦଳେଇବା ଇମଲି ମଛଲି। ଆଉ ଆମ୍ବିଳ ଆଇଟମ୍ ଗୋଟେ ହେଇଛି। ଆଉ ମୁଖ୍ୟତଃ ଆମ୍ବିଳକୁ ସମସ୍ତେ ଦେଖନ୍ତି ଯେ ଆମ୍ବୁଲ ପକେଇକି କରନ୍ତି, କିନ୍ତୁ ଆମେ ଆଜି ତାକୁ ଇମଲିର ଗୋଟେ ରସ ନେଇକି ବନେଇଛନ୍ତି ରୁଦ୍ର ଭାଇ। ତ ନିହାତି ଭାବରେ ଦେଖିବା କେମିତି ହେଇଛି। ପୁରା ଖଟା ଖଟା ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଲାଗିବ, ଆପଣ ଘରେ ପ୍ରସ୍ତୁତ କରି ଖାଇବେ। ଏବେ ଗୋଟେ ନିଆରା ପାଣି, ଯେମିତି ରୁଦ୍ର କହୁଥିଲେ ଯେ ବ୍ରହ୍ମପୁର ଚିଲିକା ପାଖ ଯାଇଥିଲେ ଏବଂ ସେଠି ତାଙ୍କର ଜଣେ ଲୋକଙ୍କଠୁ ଶିଖିଥିଲେ, ନିଜ ବନ୍ଧୁବାନ୍ଧବ ପାଖରେ ଶିଖିଥିଲେ। ଗୋଟେ ମଟରକୁ ନର୍ମାଲି ଆପଣଙ୍କୁ ଆଖିକି ବୋଧେ ଭଲ ଦେଖାଯାଉନଥାଇପାରେ, କିନ୍ତୁ ତାର ଟେଷ୍ଟଟା ନିହାତି ଭଲ ହେଇଥିବ, କାରଣ ତାର ସ୍ମେଲଟା ଯେହେତୁ ବହୁତ ବଢ଼ିଆ ହେଇଛି। ଦେଖିବା କେମିତି କ'ଣ ହେଇଛି। ତେବେ ଦର୍ଶକ ନିହାତି ଭାବରେ କହିବା, ଆଇଟମ୍ ଯେତେ ରୁଦ୍ର ଭାଇଙ୍କ ହାତର ଯାଦୁଗରୀ ବନେଇଛନ୍ତି ସତ, ଏତେ ବଢ଼ିଆ ହେଇଛି। ସେଥିରେ ଗୋଟେ ରାଜ ମଧ୍ୟ ରହିଛି, ଶ୍ରୀକ୍ଷେତ୍ର ମସଲା।
ଶ୍ରୀକ୍ଷେତ୍ର ମସଲା ନା କୌଣସି କେମିକାଲ ଥାଏ, ନା କୌଣସି ରଙ୍ଗ ବ୍ୟବହାର କରାଯାଏ, ଆଉ ଖାଦ୍ୟର ଗୁଣକୁ ଆହୁରି ବଢ଼େଇ ଦିଏ ଶ୍ରୀକ୍ଷେତ୍ର ମସଲା। ଯେତେବେଳେ ରୁଦ୍ର ଭାଇ ଶ୍ରୀକ୍ଷେତ୍ର ମସଲାର ମସଲା ସବୁ ବ୍ୟବହାର କରିଛନ୍ତି ନା, ଆପଣ ମଧ୍ୟ ବ୍ୟବହାର କରନ୍ତୁ, ନିଜ ପରିବାର ସହିତ ଖାଆନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ। ଶ୍ରୀକ୍ଷେତ୍ର ମସଲା, ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର। ଶ୍ରୀକ୍ଷେତ୍ର ମସଲା ସବୁ ଗୃହିଣୀଙ୍କ ପସନ୍ଦ।
ଆରେ ବାହ, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ତେବେ ରୁଦ୍ର ଭାଇଙ୍କ ସହିତ ଆଉ ଟିକେ କଥା ହେବା। ଯାହା ହଉ ରୁଦ୍ର ଭାଇ, ଆପଣ ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ଦେଲେ। ମୋ ଢେଙ୍କାନାଳ ମୋ ପରିବାର ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର କ୍ୟାଲେଣ୍ଡର।
Thank you.
ଆମେ ଆପଣଙ୍କୁ କ୍ୟାଲେଣ୍ଡରଟି ଏଇଥିପାଇଁ ଦେଲୁ, ଆପଣ ପ୍ରତ୍ୟେକ ଦିନ ତାରିଖ ଦେଖିବେ, ତାରିଖ ଦେଖିଲେ ମୋ ହାଣ୍ଡିଶାଳ କଥା ମନେ ପଡ଼ିବ, ମୋ ଢେଙ୍କାନାଳ କଥା ମନେ ପଡ଼ିବ, ଖାସ କରି ମୋ କଥା ବି ମନେ ପଡ଼ିବ। ଆଉ ଏତେ ସୁନ୍ଦର ଆଇଟମ୍ଟା ଆଜି ଦର୍ଶକମାନଙ୍କୁ ଶିଖେଇଥିବାରୁ, ମୋତେ ଚଖେଇଥିବାରୁ A1 Hinduja ତରଫରୁ ଆପଣଙ୍କୁ ଏ ସୁନ୍ଦର ଉପହାର ବୈଦ୍ୟ।
Thank you.
ଯାହାକୁ ରିସା ହିନ୍ଦୁଜା ମ୍ୟାଡ଼ାମ୍ ବନାଉଛନ୍ତି। ଏବଂ ଦର୍ଶକ ବନ୍ଧୁ, ଏ ସୁନ୍ଦର ଆଇଟମ୍ଟି ରୁଦ୍ର ଭାଇଙ୍କୁ A1 Hinduja ତରଫରୁ, ବୈଦ୍ୟମ ତରଫରୁ ଏ ଉପହାର।
A1 Hinduja.
ଆପଣ କେବେ ଯାଇଛନ୍ତି A1 Hinduja super store?
ଆଜ୍ଞା।
କେମିତି କ'ଣ ଲାଗେ ଷ୍ଟୋର?
ଭଲ ଲାଗେ। ତ ଫ୍ୟାମିଲି ଯାଉ, ତ ସପିଂ କଲେ ବା କିଛି ଜିନିଷ ଆଣିଲେ ସେଠୁ ଆଣୁ।
ଦର୍ଶକ ବନ୍ଧୁ, କହି ରଖିବି, A1 ହିନ୍ଦୁଜାର ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଷ୍ଟୋର ରହିଛି। ଗୋଟିଏ ହେଉଛି BSNL office ପାଖ ଗାନ୍ଧୀ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣ ଯେତେବେଳେ ବି ଆପଣଙ୍କ ଘରର ପାଇଁ କୌଣସି ଗ୍ରୋସରୀ ଆଇଟମ୍ ଦରକାର, ଆପଣ ସିଧାସଳଖ ଯାଆନ୍ତୁ A1 Hinduja super store. କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତାହା A1 Hinduja super ଷ୍ଟୋରରେ ମିଳେ। ଆଉ ଶ୍ରୀକ୍ଷେତ୍ର ମସଲା ଖାସ କରି A1 Hinduja super ଷ୍ଟୋରରେ ମିଳେ, ଆଉ ବୈଦ୍ୟମ ତାହା ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଇଟମଟା ମୋତେ ଚଖେଇଦେଲେ। ଆଶା କରିବି ଆସନ୍ତା ଥର ଆସିଲା ବେଳକୁ ଭାଉଜ ଆପଣ ମିଶିକି ଆମକୁ ବଢ଼ିଆ ଆଇଟମଟା ବନେଇବେ ଆଉ ମୋତେ ଚଖେଇବେ।
ନିଶ୍ଚିନ୍ତ।
ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଇବ, ଶିଖାଇବ, ମୋତେ ଚଖାଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ, ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ନମସ୍କାର।